ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସ୍ମାର୍ଟଫୋନ୍ର ଗୋଟେ ବହୁତ ହି ବଢ଼ିଆ ସିକ୍ରେଟ୍ ଟ୍ରିକ୍ କହିବାକୁ ଯାଉଛି। ଆଉ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରି ଆପଣ ଆପଣଙ୍କ ଫୋନ୍କୁ ପୁରା ଆଡ଼ଭାନ୍ସ ତରିକାରେ ୟୁଜ୍ କରିପାରିବେ। ଆଉ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କଲାବେଳେ ଆଉ ଯିଏ ଦେଖିବ ନା, ନିହାତି ଭାବରେ ଆପଣଙ୍କୁ କହିବ, ଭାଇ କିଭଳି କଲୁ, ନିହାତି ଭାବରେ ମୋତେ ଜଣା। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଏହି ସିକ୍ରେଟ୍ ଟ୍ରିକ୍ଟି ୟୁଜ୍ କରିବା ପାଇଁ ଆପଣଙ୍କୁ ଏହି ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି, ସେଠୁ ଚାହିଁଲେ ଯାଇ ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଏ ଆପ୍ଲିକେସନ୍ ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ବି ଯାଇକି ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଯାହା ବି ଆଡ଼ମିନିଷ୍ଟ୍ରେଟର ଆକ୍ଟିଭେସନ୍ ମାଗିବ, ଯାହା ବି ପରମିସନ୍ ମାଗିବ, ଯାହା ବି ୟୁଜ୍ ଆକ୍ସେସ୍ ମାଗିବ, ସବୁକିଛି ଆଲାଉ କରିଦେବେ। ତାପରେ ଆପଣଙ୍କ ଆଗରେ ଏଇଭଳିଆ ପୁରା ଇଣ୍ଟରଫେସ୍ ରହିବ। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପକେଟ୍ ପ୍ରକ୍ସିମିଟି। ତ ସିମ୍ପଲି ଆପଣ ଏବେ ତା ଉପରେ ଟ୍ୟାପ୍ କରିବେ। ବାସ୍ ଏତିକି କରନ୍ତୁ, ଆଉ କିଛି ବି କରିବାର ନାହିଁ। ଏବେ ଆପଣ ଆପଣଙ୍କ ଫୋନ୍କୁ ରଖନ୍ତୁ। ଏବେ ଯଦି ଆପଣଙ୍କ ଫୋନ୍ ପାଖରେ ଯେଉଁ ଫ୍ରଣ୍ଟରେ, ଯେଉଁ ଫ୍ରଣ୍ଟ କ୍ୟାମେରା ପାଖରେ ସାଇଡ଼୍ରେ ଦେଖିଥିବେ ଦୁଇଟି ବିନ୍ଦୁ ଭଳିଆ ଥାଏ, ସେଇଟା ସେନ୍ସର ଯେଉଁ କୁହାଯାଏ, ଫ୍ରଣ୍ଟରେ ଯେଉଁ ସେନ୍ସର ଥାଏ। ଏବେ ଖାଲି ତା ଉପରକୁ, ମାନେ ଫ୍ରଣ୍ଟ କ୍ୟାମେରା ପାଖକୁ ଯଦି ଆପଣ ଏମିତି ହାତ ନେଇଯିବେ ନା, ଦେଖିପାରୁଥିବେ ଫୋନ୍ ଆପଣଙ୍କର ଅଟୋମେଟିକ୍ ଲକ୍ ହୋଇଯିବ। କିଛି ବି କରିବାର ନାହିଁ, ଖାଲି ଆପଣ ଆପଣଙ୍କ ଫୋନ୍ର ଫ୍ରଣ୍ଟ କ୍ୟାମେରା ପାଖକୁ ବା ଯେଉଁ ସେନ୍ସର ଅଛି ସେଇଠି ଆଣିକି ଏମିତି ହାତ ରଖନ୍ତୁ, ଆପଣଙ୍କ ଫୋନ୍ ଅଟୋମେଟିକ୍ ଲକ୍ ହୋଇଯିବ। ଆପଣଙ୍କୁ ଲକ୍ ପକାଇବା ବି ଆବଶ୍ୟକ ନାହିଁ। ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କଲାବେଳେ ଅନ୍ୟ ଜଣେ ସାଙ୍ଗ ଦେଖିବ ନା, ଆପଣ ଖାଲି ଏମିତି ଫୋନ୍ ଥୋଇଥିବେ, ଏମିତି ହାତ ନେଇ ଆସିବେ ଫୋନ୍ ଉପରକୁ, ଅଟୋମେଟିକ୍ ଫୋନ୍ ଲକ୍ ହେଇଯାଉଥିବ। ସେ ଦେଖିଲେ ନିହାତି ଭାବରେ ଆପଣଙ୍କୁ କହିବ, କିଭଳି କଲୁ, ନିହାତି ଭାବେ ଜଣା। ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରୁଛନ୍ତି, ମନେକର ଆପଣଙ୍କ ଲକ୍ ପକାଇବା ମନେ ନାହିଁ, ଫୋନ୍ ଆପଣଙ୍କ ପକେଟ୍ରେ ପୁରିଲା ବେଳକୁ ଅଟୋମେଟିକ୍ ଆପଣଙ୍କ ଫୋନ୍ ଲକ୍ ପଡ଼ିଯିବ। ପ୍ରକ୍ସିମିଟି ଲକ୍ ଅନଲକ୍ ଯଦି ଆସିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ମଧ୍ୟ ଆପ୍ଲିକେସନଟି ମିଳିଯିବ। ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ, ନହେଲେ ଡିସ୍କ୍ରିପ୍ସନରେ ବି ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଯାଇକି ଡାଉନଲୋଡ଼ କରିପାରିବେ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।